ଥିଲେ। ସେତେବେଳେ ଆମେ ଯାହା ଖଣ୍ଡେ ପାଉ, ଖଣ୍ଡେ ଫ୍ରକ୍, ସେଇ ଫ୍ରକ୍ ଖଣ୍ଡେ ପିନ୍ଧିକିରି, ହାତରେ ବହି କାଖେଇକିରି, ମୋ ଘର ହେଉଛି ଆରଳ ଗ୍ରାମରେ, ମୁଁ ସେଇଠୁ ଏଇ ନଦୀ ପାର ହେଇ, ଆମର ଅଛି କୋଉ ନଦୀ ତ?
ରତ୍ନଚିରା।
ରତ୍ନଚିରା ନଦୀ। ଏଇ ନଦୀ ପାର ହେଇ ଖାଲି ପାଦରେ ଚାଲି ଚାଲି ଆସି ଆମେ, ମୁଁ ଆଉ ମୋ ସାଙ୍ଗମାନେ ଚାଲି ଚାଲି ଆସି ଏଇ ବିଦ୍ୟାଳୟରେ ପହଞ୍ଚୁ। ସେଇ ସମୟରେ ନା ଥିଲା ଚପଲ, ମାନେ ଆମେ ପାଇପାରୁଥିଲୁ? ଚପଲ ଥିଲା, କିନ୍ତୁ ଅବଶ୍ୟ ଆମେ ପାଇପାରୁନଥିଲୁ। ଆମର ସେତିକି କ୍ଷମତା ବି ନଥିଲା, ଚପଲ ପିନ୍ଧିବା କ୍ଷମତା ବି ନଥିଲା। ସେଇ ସମୟରେ କିଛି ମୁଁ ଅନୁଭୂତି ଆଜି କହିବାକୁ ଯାଉଛି। ବର୍ଷା ଦିନେ କାଦୁଅ ଚକଟି ଚକଟି ରାସ୍ତା କଡ଼ରେ ଲୋକମାନେ ଜାଣିଥିବେ ଆପଣମାନେ, ଏଇ ଗାଁ ଗଣ୍ଡାର ଲୋକମାନେ ହଉ, ଯେ ହଉ, ରାସ୍ତା କଡ଼ରେ ମଳତ୍ୟାଗ କରିଥିବେ ସବୁ। ସେଇ ସମୟରେ ରାସ୍ତା ମାନେ ମଝିରେ, ବନ୍ଧ ମଝିରେ ଆମେ ଚାଲି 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 ଆସୁ। ଯେତେବେଳେ ଆସୁ, ସାର୍ ଆମ ପାଇଁ ବ୍ୟବସ୍ଥା କରିଥାନ୍ତି କ'ଣ ନା ଏଇ ରତ୍ନଚିରା ନଦୀ ଆମେ କେମିତି ପାର ହେଇ ଆସିବୁ। ସେଥିପାଇଁ ସାର୍ ଆମର ବହୁତ ଚେଷ୍ଟା କରିକି, ବହୁତ ଚେଷ୍ଟା, ମାନେ ବାଉଁଶ ଧଡ଼ାଟିଏ କରିଥାନ୍ତି। ବାଉଁଶ ଧଡ଼ା, ଯୋଉ ବାଉଁଶ ଧଡ଼ା ଆସିଲା ବେଳେ ସେ ପାଣିରେ ବୁଡ଼ି ଯାଇ, ବର୍ଷା ଦିନେ ପାଣିରେ ସେ ବାଉଁଶ ଧଡ଼ାଟି ବୁଡ଼ି ଯାଇଥାଏ।
ସେଇଠିକି ଚାଲେ।
ଠିକ ସେ ଦେଖା ଯାଉନଥାଏ ଯେ ବାଉଁଶଟା କୋଉଠି ଅଛି।
ଆସେ।
ଆମେ ପାଦ ଥରେ ଥରେ କରି, ଟାଣ ଟାଣ କରି ପାଦ ପକେଇ ପକେଇ ଯେତେବେଳେ ଆସିବୁ, ମୁଁ ବୋଧ ହୁଏ କାଖିକି ଆସୁଥିଲୁ, ଗଳି ପଡି ଯୋଉ ବହିପତ୍ର ସବୁ ପାଣିରେ ପଡିଯାଏ। ଆଉ ଯେତେବେଳେ ସାର୍ ପାଖକୁ ଆସିଥାଉ, ଆଉ ଯେତେବେଳେ ଘରକୁ ଫେରିକି ଯିବୁନି, ଯେତେବେଳେ ସାର୍ ପାଖକୁ ଓଦା ହେଇକିରି ଆସିଥାଉ, ସାର୍ କହିଲେ, "ତୋର ଇଏ କି ରୂପ? ତୁ ଏତେ ଓଦା କେମିତି ହେଲୁ?" "ସାର୍, କଣ କରିବି, ଏ ବାଉଁଶ ପଦାରେ ମୁଁ ଗଳି ପଡ଼ିଲି।" ତେଣୁ ଏଇଟା କହିବାକୁ ଯେତିକି ମାନେ ଏବେ ତ ହସ ଲାଗୁଛି, କିନ୍ତୁ ସେ ସମୟର ଦୁଃଖ ବହୁତ ଥିଲା। ସେତେବେଳେ ସାର୍ କଣ କରୁଥିଲେ, ସେ ବହିପତ୍ର ତ ଆମର ଯୋଉଟା ଯିଏ ଗଲା ଗଲା, ଆମେ ତାକୁ ପାଇପାରୁନଥିଲୁ। ସେ ସମୟରେ ଆମକୁ ସାର୍ ବହି ଯୋଗାଇ ଦେଉଥିଲେ। "ହଁ ହଉ, ତୁ ବ୍ୟସ୍ତ ହ ନା, ବହି ତ ବୁଡ଼ିଗଲା ବୁଡ଼ିଗଲା, ମୁଁ ତୋ ପାଇଁ ବହି ଯୋଗାଡ଼ କରିଦେବି।" ଗଲା। ତାପରେ ଯେତେବେଳେ ଏଇ ଆମର 99 ମସିହାରେ ମହାପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ସେଇ ସମୟରେ ଆମର ବୋଧ ହୁଏ 3ରୁ 4 ମାସ ମାନେ ସ୍କୁଲ ବନ୍ଦ ହେଇଯାଇଥିଲା। ପାଠପଢ଼ାରେ ବହୁତ ବାଧାବିଘ୍ନ ମଧ୍ୟ ସୃଷ୍ଟି ହେଇଥିଲା। ଏଇ ରତ୍ନଚିରା ନଦୀର ପୋଲଟି ଭାଙ୍ଗି ଯାଇଥିଲା। ତାହେଲେ ଆମେ କେମିତି ଆସିବୁ, ପାଠ ବା କେମିତି ପଢ଼ିବୁ? ନା ଥିଲା ଟ୍ୟୁସନର ସୁବିଧା, ନା ପଢ଼ିବା ପାଇଁ କିଏ ଥିଲେ। ଆମେ ଘରେ ଯାହା ପଢ଼ି ପଢ଼ିକିରି ମାନେ ପାଠ ପଢୁଥିଲୁ। ଏବଂ ସେଇ ସମୟରେ ସାର୍ ଆମମାନଙ୍କର ବ୍ୟବସ୍ଥା, ସୁବ୍ୟବସ୍ଥା କରିଥିଲେ। କେମିତି ନା କେମିତି ମୋ ପିଲାମାନେ ଏଇ ନଦୀ ପାର ହେବେ, ଆଉ ଏଇ ନଦୀ ପାର ହେଇକିରି କେମିତି ମୋ ପିଲାମାନେ ମୋ ସ୍କୁଲକୁ ଧାଇଁ ଆସିବେ ସେ ଟିକେ ପାଠ ପଢ଼ିବା ପାଇଁ। ସେତେବେଳକୁ ଦଶମ ବୋର୍ଡ ପରୀକ୍ଷା ଥାଏ ଆଉ ଅଳ୍ପ ଦିନ ମାତ୍ର। ଆମମାନଙ୍କ ମନରେ ସମସ୍ତେ ମାନେ ଚିନ୍ତା ଥିଲା, ଆମେ କେମିତି ବୋର୍ଡ ପରୀକ୍ଷା ଦେଇପାରିବୁ, ଦେଇପାରିବୁ କି ନାହିଁ, ବହୁତ ଚିନ୍ତା ଥିଲା। ଆମ ବାପା ମା ମାନଙ୍କର ମଧ୍ୟ ବହୁତ ଚିନ୍ତା ଥିଲା। ସାର୍ କିନ୍ତୁ ଆମ ବାପା ମା ମାନଙ୍କୁ ଏବଂ ଆମକୁ ବୁଝେଇଥାନ୍ତି, "ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସେ ବ୍ୟବସ୍ଥା ନିହାତି କରିବି।" ତେଣୁ ସାର୍ ମଧ୍ୟ ସୁଚାରୁ ରୂପେ ସେ ବ୍ୟବସ୍ଥାଟିକୁ କରିଥିଲେ। ଆଉ ଗୋଟେ କଥା ମନେ ପଡୁଛି, କ୍ଲାସ୍ ଚାଲିଥାଏ, ଆମର ହିଷ୍ଟ୍ରି ସାର୍ ଥିଲେ କିଏ? ପ୍ରତାପ ସାର୍। ପ୍ରତାପ ସାର୍ ତ?
ପିଟି ସାର୍ ନା? PT sir, PT.
PT sir, ଆମର ପିଟି ସାର୍ ଥିଲେ। ହଁ, ରମେଶ ସାର୍ ଥିଲେ, ପିଟି ସାର୍, ପତି ସାର୍, ପତି ସାର୍ ବୋଲି ଆମେ କହୁ ଜାଣିଛୁ। ହଁ, ପତି ସାର୍ ଥିଲେ। ଯେତେବେଳେ ହିଷ୍ଟ୍ରି ସାର୍ ଆମକୁ ପଢ଼ାନ୍ତି, ହିଷ୍ଟ୍ରି ପଢ଼ିଲା ବେଳେ ମାନେ ଟିକେ ଆଖି ଲାଗି ଯାଇଥାଏ। ଆଗରେ ବସିଥାଏ ମୁଁ, ମୁଁ ସବୁବେଳେ ଫାର୍ଷ୍ଟ ବେଞ୍ଚର, ଆଗରେ ବସିଥାଏ। କିନ୍ତୁ ହିଷ୍ଟ୍ରିଟା ପଢୁ ପଢୁ କାହିଁକି କେଜାଣି ମୋ ଆଖିରେ ଟିକେ ନିଦ ଆସିଯାଇଥାଏ। ପତି ସାର୍ ହାତ ହଲେଇ ହଲେଇ ପାଠ ପଢଉଥିବେ। ସେଇ ସମୟରେ କହିବେ, "ଚାରୁ, କେତେ ଆଉ ତୁ ଘୁମେଇବୁ? ଉଠିଲୁ ନା ଗୋଟେ ଥାପଡ଼ ଦେବି।" ମୁଁ କହିବି, "ଆଜ୍ଞା ସାର୍, ମୁଁ ଘୁମଉନି।" ଘୁମଉଥିବି, କିନ୍ତୁ ମୁଁ କଣ କହିବି? "ଆଜ୍ଞା ସାର୍, ମୁଁ ଘୁମଉନି, ମୁଁ ଠିକ ଅଛି।" ତାପରେ ସାର୍ ପୁଣି ଆଉ ଟିକେ ବହି ପଢା ଆରମ୍ଭ କରିବେ। ହେଲେ ମୁଁ କଣ କରିବି? ପିଲା ଲୋକ, ଦ୍ୱିପହର ସମୟ, ଖରା ଉଦୁଉଦିଆ ସମୟ, ତେଣୁ ମତେ ନିଦ ଲାଗୁଥାଏ। ମୁଁ ପୁଣି ସାର୍, କେବଳ ହିଷ୍ଟ୍ରି ସାର୍ଙ୍କ ପିରିୟଡ଼ରେ ମତେ ନିଦ ଟିକେ ଆସୁଥାଏ। ତେଣୁ ମୁଁ ସେଇ ନିଦ ସମୟରେ କଣ କରେ, ମୁଁ ଟିକେ ପୁଣି ଆଉ ଥରେ ଘୁମେଇ ପଡ଼େ। ସାର୍ ପୁଣି ସେ ମୋ କାନ ମୁଣ୍ଡକୁ ଢାଇକିନି ବଜେଇବେ, "ଏ ଚାରୁ, ତ ନିଦ ଭାଙ୍ଗିଲେ ନା ନାଇଁ? ପୁଣି ଆଉ ଗୋଟେ ବଜେଇବି।" ମୁଁ କହିଲି, "ନାଇଁ ସାର୍, ମୁଁ ଆଉ ଘୁମେଇବିନି।" ତେଣୁ ସେଇ ଶିକ୍ଷକଙ୍କ ମାଡ଼ ଖାଇ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଗୋଟେ ଉଦାହରଣ, ମୋର ପ୍ରିୟ ମନୋଜ ସାର୍। ମୁଁ ଯେତେବେଳେ ଅଷ୍ଟମରେ ପଢୁଥିଲି, ସତ କଥା ପିଲାମାନେ, ମୋର ମ୍ୟାଥ୍ ଭଲ ହୁଏ ନାହିଁ। ଇଂଲିଶ ଭଲ ହୁଏ, ମ୍ୟାଥ୍ ଭଲ ହୁଏ ନାହିଁ। ଏଇଟା ବହୁତ ମୋ ଜୀବନ ବହୁତ ବଡ଼ ଅନୁଭୂତି। ମୁଁ ମୋ ପିଲାଙ୍କୁ ବି ଏ ଜିନିଷ ଶିଖାଏ, କାହିଁକିନା ମୁଁ ମ୍ୟାଥ୍ ରଖିଥିଲି ସେ ବର୍ଷ 3। ଚିନ୍ତା କରନ୍ତୁ, 100 ମାର୍କ ରଖିଥିଲି ମୁଁ 3 ମାର୍କ, ତାହେଲେ ଆଉ ସବୁ ମାର୍କ ଗଲା କୁଆଡ଼େ? ମୋର ଟିକେ ପାଠ ସେମିତି ହୁଏ, କିନ୍ତୁ ଏବେ ମୁଁ ଭଲ ପଢଉଛି। କିନ୍ତୁ ସେଇ ସମୟରେ ମୁଁ 3 କାହିଁକି ରଖିଲି, ସାର୍ଙ୍କର ବଡ଼ ଚିନ୍ତା ଥିଲା, ଏ କାହିଁକି 3, ପାସ୍ କରିବ କେମିତି ଦଶମ ପରୀକ୍ଷା? ସାର୍ କଣ କଲେ, ମୁଁ ପକେଇଥାଏ, ପତଳାଟିଏ ହେଇଥାଏ। ତେଣୁ ସାର୍ କଣ କଲେ, ମୋର ଏଇ ଚୂଳଟାକୁ, ମାନେ ଏଇଟା ସମ୍ପୂର୍ଣ୍ଣ ସତ କଥା, ଏଇଟା କିଛି ମିଛ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ, ମୋ ଘରେ, ମୋ ଶ୍ୱଶୁର ଘରେ ମୁଁ ଏ କଥା କହିଛି ଯେ ସାର୍ ମୋ ଚୁଟିଟାକୁ ଧରିଦେଲେ, ମୋ ନଡ଼ିଆ ଗଛ ଚୁଟିଟାକୁ ଧରିଦେଲେ। ମୁଁ ତ ହେଇଥିଲି ଦୁର୍ବଳିଆଟିଏ। ସାର୍ ଏମିତି ଧରିଲେ, ଏମିତି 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 କରି ଘୁରେଇ ଦେଲେ। ମୁଁ ସେଇ ସମୟରେ ରଡ଼ି ଛାଡୁଛି, "ସାର୍, ମୋ ଚୁଟି ଛାଡ଼ନ୍ତୁ, ମୋ ଚୁଟି ଛାଡ଼ନ୍ତୁ, ମୋତେ କାଟୁଛି।" ସାର୍ ମୋତେ ରାଗ ହଉ, ତୁ କାହିଁକି ତିନି ରଖିଲୁ ଆଉ। ତେଣୁ ସେଇ ଚୁଟି ବି ଧରିକି ପିଢ଼େଇବାର କରାମତି ମୁଁ ଆଜି ଏଇଠି ଦେଖେଇ ପାରୁଛି। ତେଣୁ ସେଥିପାଇଁ ମୋର ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍ ଆମର ସୁଖ ଦୁଃଖ ସମସ୍ତ ସମୟରେ ସାହାଯ୍ୟ କରନ୍ତି। ଆଉ ଆମର ଅଛନ୍ତି ଆଉ ଜଣେ ସାର୍, ନରେନ୍ଦ୍ର ସାର୍। ସେ ଯିଏକି ଥିଲେ ଆମର ବିଜ୍ଞାନ ଶିକ୍ଷକ। ସେ ମଧ୍ୟ ବହୁତ ଭଲ ସାଇନ୍ସ ପଢ଼ାନ୍ତି, ମ୍ୟାଥ୍ ମଧ୍ୟ ପଢ଼ାନ୍ତି। ନରେନ୍ଦ୍ର ସାର୍ ଯେତେବେଳେ ପଢ଼ଉଥିବେ, ମୁଁ ଟିକେ ତ ମ୍ୟାଥରେ ଦୁର୍ବଳ, ମ୍ୟାଥରେ ସତ କଥା ଦୁର୍ବଳ, ମୋ ମୁଣ୍ଡରେ ସହଜେ ବୁଝା ପଡ଼େନି। ଆଗରେ ବସିଥିବି, ବେଞ୍ଚ ଆଗରେ, ମୋ ସିଟ୍ ସବୁବେଳେ ବେଞ୍ଚ ଆଗରେ ଥିବ, କିନ୍ତୁ ମ୍ୟାଥଟା ମୋ ମୁଣ୍ଡରେ ପଶୁନଥିବ। ସାର୍ କହିବେ, "ସାର୍, ମୁଁ ବୁଝିପାରିଲିନି ଏଇଟା" ବୋଲି। ମୋର ସତ ମାନେ ସମ୍ପୂର୍ଣ୍ଣ ନିଜର ଅନୁଭୂତି ଏଇଟା, ଏଇଟା କୌଣସି ମିଛ ନାହିଁ। ମୁଁ ସାର୍ ବୁଝିପାରିଲିନି। ସାର୍ ପାଞ୍ଚ ଥର ବୁଝେ, 10 ଥର ବୁଝେ, ହେଲେ ମୋ ମୁଣ୍ଡରେ ସେ ଗଣିତଟି ପଶେ ନାହିଁ। ସାର୍ ମୋଠୁ କହି କେତେ ମାଡ଼ ଖାଇ ଖାଇ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି। ଆମର ଗଲେ ପ୍ରତାପ ସାର୍, ସାଂସ୍କ୍ରିଟ ଟିଚର। ସେଇ ସାଂସ୍କ୍ରିଟ ଟିଚର, ସଂସ୍କୃତ ଟିଚର ମାନେ ସବୁବେଳେ ବାଡ଼ି ଧରିକି ଆସନ୍ତି। ସଂସ୍କୃତ କେବେ ୱିଦାଉଟ୍ ବାଡ଼ି ସେ କେବେ ଆସନ୍ତି ନାହିଁ। ଯେତେବେଳେ ସଂସ୍କୃତ ଟିଚର ବାଡ଼ି ଧରି ଆସନ୍ତି, ସାର୍ ଦେଇଥିବେ, "ପିଲାମାନେ, କାଲି ରାମ ଶବ୍ଦ ଘୋଷିକି ଆସିବ, କାଲି ପଠ ଧାତୁ ଘୋଷିକି ଆସିବ।" ଆମେ ତ ଘୋଷୁ, ମୋର ସାଂସ୍କ୍ରିଟ ଅବଶ୍ୟ ଭଲ ହୁଏ, ଘୋଷୁ। ହେଲେ ସାଂସ୍କ୍ରିଟ ସାର୍ଙ୍କୁ ଦେଖିଲା ମାନେ ସବୁ ପଢା ଜିନିଷ ସେ କୁଆଡ଼େ ମୁଣ୍ଡରୁ ପଳାଏ, କୁଆଡ଼େ ବିଶ୍ୱାସ କରିବନି, କୁଆଡ଼େ ସବୁ ମୁଣ୍ଡରୁ ପଳାଏ। କ'ଣ କରିବୁ? ସାଂସ୍କ୍ରିଟ ସାର୍ଙ୍କୁ ଦେଖିଲା ମାନେ ଆମ ଗୋଡ଼ ଥରୁଥିବ ଏପଟୁ, ମନେ ପଡ଼ିବନି। ତେଣୁ କେମିତି ସାର୍ଙ୍କ କବଳରୁ ରକ୍ଷା ପାଇବୁ? ଏପଟେ ବହି ଟିକେ ଲୁଚେଇ ଲୁଚେଇ ଦେଖୁଥିବୁ, ସାର୍ କେମିତି କହିଦେବୁ ସାର୍ଙ୍କ ଆଗରେ। ତେଣୁ ରାମ ସହିତ ପାଠ କ'ଣ ପଠତି ପାଠ ପଠନ୍ତି, ଏମିତି ଘୋଷୁ ଘୋଷୁ ଆମେ କହିଦେବୁ, ସେଥିରେ ବି ଅଧିକ ଭୁଲ ହେଇଯିବ। ସାର୍ଙ୍କର ବେତ ପାର। ସାର୍, ଦେଖା ମତେ, ହାତ ଦେଖା। ସାର୍, ଆପଣ ହାତକୁ ବାଡ଼େଇବେ, ଏଠିକି ବାଡ଼ନ୍ତୁ, ଏଠିକି କାଟିବନି। ନା ନା, ତୁ ହାତ ହିଁ ଦେଖା, ତୁ ହାତ ଦେଖିଲେ ହିଁ ହାତକୁ ହିଁ ମୁଁ ବାଡ଼େଇବି। ତେଣୁ ସାଂସ୍କ୍ରିଟ ସାର୍ଙ୍କର ପ୍ରହାର ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆମର ହିନ୍ଦୀ ଗୁରୁମା, ହିନ୍ଦୀ ଗୁରୁମା କାହିଁ ଏଠି ଦେଖାଯାଉନାହାନ୍ତି? ଆମର ଯିଏକି ଥିଲେ ହିନ୍ଦୀ ଗୁରୁମା, ହିନ୍ଦୀ ଗୁରୁମା, ମୁଁ କ'ଣ କରେ, ମୁଁ ଟିକେ ପିଲାବେଳେ ମୁଁ ଟିକେ ଅଲଗା ପ୍ରକାର ଥିଲି। ଟିକେ ପୁଅ ପିଲା ଢାଞ୍ଚା ମୋର ଥିଲା, ଏ ଝିଅ ପିଲା ଭଳିଆ ମୁଁ ଟିକେ ରହୁନଥିଲି। ମୁଁ ହାତରେ ନାଲି ସୂତା ବାନ୍ଧିକି ବୁଲେ। ହିନ୍ଦୀ ଗୁରୁମା ଆମର ଥରେ ଅଫିସକି ଡାକି କହିଲେ, "ଚାରୁ, ତୁ ଆସିଲୁ ଟିକେ।"
ଏବେ ବି ଜାଣିଛନ୍ତି।
ମୁଁ କହିଲି, "ଆଜ୍ଞା ମ୍ୟାଡ଼ାମ, କ'ଣ ହେଲା କୁହନ୍ତୁ।" ନା, "ତୁ ଏ ହାତରେ ନାଲି ସୂତା କାହିଁ ବାନ୍ଧିଛୁ? ଦାଦାଗିରି ଦେଖାଉଛୁ?" ମୁଁ କହିଲି, "ନାଇଁ ମ୍ୟାଡ଼ାମ, ଦାଦାଗିରି ଦେଖାଉନି।" ନା, "ତମେ କାହିଁକି ବାନ୍ଧିଛୁ ଏ ନାଲି ସୂତା, କହ ମତେ।" ମୁଁ କହିଲି, "ମ୍ୟାଡ଼ାମ, ମୋତେ ତ ଖୁସି ଲାଗିଲା, ମୁଁ ଠାକୁରଙ୍କ ସୂତାକୁ ବାନ୍ଧିଛି।" ନା, "ତୁରନ୍ତ ଏଠୁ କାଢିବୁ ନା ତୋତେ ପିଟି ପିଟି ବାଡ଼େଇବି।" ମ୍ୟାଡ଼ାମଙ୍କର ସେଇ ବାଡ଼ିଆରେ ମୁଁ ସାଙ୍ଗେ ସାଙ୍ଗେ ନାଲି ସୂତାଟିକୁ କାଢିଦେଲି ଏବଂ ତାଙ୍କର ସେଇ ମାଡ଼ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇଛି। ତେଣୁ ଏହିପରି ଭାବରେ ମୋର ସମସ୍ତ ପ୍ରକାର ଅନୁଭୂତି ମୁଁ ଆଜି ବଖାଣୁଛି। ଏବଂ ଆଉ ରହିଲେ ମୋର ସର ଗୁରୁମା, ଯିଏକି ଆମର ଥିଲେ କ'ଣ ସାହିତ୍ୟ ଟିଚର। ସର ଗୁରୁମା ଆମର ଥିଲେ କ'ଣ ନା ସାହିତ୍ୟ ଟିଚର। ସେ ସାହିତ୍ୟ ବହୁତ ଭଲ ବୁଝାନ୍ତି। ସର ଗୁରୁମା ସହିତ ମୋ ସମ୍ପର୍କଟା ଭାରି ଭଲ ଥାଏ। ଯିଏ ମାଡ଼ ନ ଦିଏ ନା, ସେ ଭାରି ଭଲ ମୋ ପାଇଁ। ଯିଏ ମାଡ଼ ଦିଏ, ସିଏ ମୋ ପାଇଁ ଭାରି ଭୟଙ୍କର। ଆଉ ମନ ସମସ୍ତେ ଦେଖିଲେ ଆମେ ଦୂରରୁ ଲୁଚିବୁ। ସାର୍ ଆସିଲେ ମାନେ କଣରେ କିରି ଲୁଚିବୁ, କୋଉ କଣ ବାଟ ଦେଖିକି ଆମେ ସାର୍ ଆସିଲେ ମାନେ ଲୁଚୁଥିବୁ। କିନ୍ତୁ ସର ଗୁରୁମା ଆସିଲାଣି ନା, ଆମେ ସମସ୍ତେ ଖୁସି, ମ୍ୟାଡ଼ାମ ଆସନ୍ତୁ, ଆପଣ ରୁହନ୍ତୁ, ଆପଣ କ୍ଲାସରୁ ଯାଆନ୍ତୁ ନାହିଁ। ତେଣୁ ମ୍ୟାଡ଼ାମଙ୍କର ସେଇ ପାଠପଢ଼ା ଯୋଗୁଁ ମୁଁ ଆଜି ଏଇଠି ଅବସ୍ଥିତ। ତେଣୁ ଏହିପରି ଭାବରେ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମୋର କୋଟି କୋଟି ପ୍ରଣାମ। ତାଙ୍କର ଏଇ ଅବଦାନ ଯୋଗୁଁ ମୁଁ ଆଜି ଏଠି କିଛି କହିବାକୁ ସୁଯୋଗ ପାଇଅଛି। ତେଣୁ ସମସ୍ତ ଗୁରୁଜୀ ଗୁରୁଜନମାନଙ୍କୁ ବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।